ତେବେ ସାଙ୍ଗମାନେ, ମାୟା ଓ ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ ଆସି ମମତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ପହଞ୍ଚି ତାର ମମତା ତାଙ୍କୁ ଦେଖିଦେଇ ତାଙ୍କ ହାତରୁ ଗହଣା ଯାକ ତଳେ ପଡ଼ିଯିବ। ତାର ପଲ୍ଲବୀ ସେ ଗହଣା ଯାକ ଉଠେଇ ଦେଖି ସୁନାର ଚୁଡ଼ି ଥିବ। ତା ପଲ୍ଲବୀ କୁହନ୍ତି, କାହିଁକି ସାନମା ଏସବୁ ତା ନିଜ ହାତର ସୁନା ଚୁଡ଼ିକୁ ବିକିବାକୁ ଆସିଥିଲେ? ମମତା କୁହନ୍ତି, ମୁଁ ଆଉ କ'ଣ କରିଥାନ୍ତି? ଘରର ପରିସ୍ଥିତି ଏଯାଏଁ ତୁ କ'ଣ ବୁଝିପାରୁନୁ? ଘରବାଲି ଆସି ବାରମ୍ବାର ଟଙ୍କା ମାଗୁଛି। ଏତେ ଟଙ୍କା ଆମେ କେଉଁଠୁ ଦେବା? ଠିକ୍ ସମୟରେ ଟଙ୍କା ନଦେଲେ ଘରର ଜିନିଷପତ୍ର ବାହାରେ ଫୋପାଡ଼ୁଛି, ଆଉ ଘରକୁ ଲୋକ ଡାକିବ ବୋଲି କହିଛି। ଏସବୁ କ'ଣ ତୋତେ ଭଲ ଲାଗୁଛି? ପଲ୍ଲବୀ, କେତେ ଦିନ ତାକୁ ଡରି ଚଳିବା? ଘରର ମାଲିକ କୁହନ୍ତି, ଏବେ ଟଙ୍କା ଦିଅ, ନହେଲେ ଏ ଘରୁ ବାହାର। ତାପରେ ପଲ୍ଲବୀ କୁହନ୍ତି, ଆଉ ଯଦି ପଦେ କଥା କହିଲେ ତାହେଲେ ଏ ଘରୁ ଆପଣଙ୍କୁ ଧକ୍କା ମାରି ବାହାର କରିଦେବି। ମୋତେ କୁହନ୍ତି, ମ୍ୟାଡ଼ାମ୍, ତା ତରଫରୁ କ୍ଷମା ମାଗୁଛି। ଆପଣ ଯେମିତି କଥା କହିଲେ ଖରାପ ଲାଗିଲା, ସେଥିପାଇଁ ସେ ସହି ନ ପାରିଲା, ପିଲାଙ୍କ ଆପଣଙ୍କୁ କ'ଣ କହିଦେଲା, ତା ତରଫରୁ କ୍ଷମା ମାଗୁଛି। ତେଣୁ ମମତା କୁହନ୍ତି, ଆମେ ବହୁତ ସହିଗଲେ ଅତ୍ୟାଚାର, ସେ ପଛେ ଯାହା ବି ହୋଇଯାଉ, କାଲିକି ତାର ସବୁଟାକ ପଇସା ଦେଇଦେବା। ମୋ ପୁଅ ଅଛି, ତାକୁ ମାଗିବି, ତା ପାଖରୁ ଟଙ୍କା ଆଣି ତାକୁ ଦେବି। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।